ବାଂଲାଦେଶ ସାମ୍ନାରେ ଭାରତର ବ୍ୟାଟିଂ ହେଲା ଫ୍ଲପ୍। କେଏଲ୍ ରାହୁଲ ରଖିଲେ ଭାରତର ସମ୍ମାନ। ଭାରତର ଫ୍ଲପ୍ ବ୍ୟାଟିଂ ପରେ ମନେ ପଡ଼ିଲେ ଧୋନୀ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ତିନୋଟି ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମିରପୁରରେ ଖେଳାଯାଉଛି। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିବା ଟିମ୍ ଇଣ୍ଡିଆ ପୁରା 50 ଓଭର ଖେଳିପାରିନଥିଲା। 41.2 ଓଭରରେ ଭାରତୀୟ ଦଳ 186 ରନ୍ରେ ଅଟକି ଯାଇଥିଲା। ଟିମ୍ ଇଣ୍ଡିଆ ପାଇଁ କେଏଲ୍ ରାହୁଲ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। କେଏଲ୍ ରାହୁଲ 70 ବଲ୍ରେ 73 ରନ୍ ସଂଗ୍ରହ କରିଛନ୍ତି। ସେ ନିଜ ଇନିଂସ ସମୟରେ ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଏହା ବ୍ୟତୀତ ଅଧିକାଂଶ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ। ତେବେ ଭାରତୀୟ ପ୍ରଶଂସକମାନଙ୍କ ଫ୍ଲପ୍ ସହ ପରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କୁ ମନେ ପକାଇଛନ୍ତି। ପ୍ରଶଂସକଙ୍କୁ ମନେ ପଡ଼ିଲେ ମହେନ୍ଦ୍ର ସିଂ ଧୋନୀ। ବାସ୍ତବରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଯଦି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ସେଠାରେ ଥାନ୍ତେ, ତେବେ ଅବସ୍ଥା ଏତେ ଖରାପ ହୋଇନଥାନ୍ତା। ଏହା ସହିତ ପ୍ରଶଂସକମାନେ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ନିଜର ମତାମତ ଦେଉଛନ୍ତି। ଏହା ବ୍ୟତୀତ ବାଂଲାଦେଶ ବିପକ୍ଷ ପ୍ରଥମ ୱାନ୍ଡେରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଉପରେ ପ୍ରଶଂସକମାନେ ଲଗାତାର କ୍ରୋଧ ପ୍ରକାଶ କରୁଛନ୍ତି। ବାଂଲାଦେଶୀ ବୋଲରଙ୍କ ଚମତ୍କାର ବୋଲିଂ। ଏଥିସହ ସାକିବ ଅଲ ହସନ ବାଂଲାଦେଶ ପାଇଁ ଚମତ୍କାର ବୋଲିଂ କରିଥିଲେ। ସାକିବ ଅଲ ହସନ 10 ଓଭରରେ 36 ରନ୍ ଦେଇ ପାଞ୍ଚ ଜଣ ଖେଳାଳିଙ୍କୁ ନିଜର ଶିକାର ବନାଇଥିଲେ। ଏହା ବ୍ୟତୀତ ଇବାଦତ ହୁସେନଙ୍କୁ ଚାରୋଟି ସଫଳତା ମିଳିଛି। ମେହେନ୍ଦି ହସନ ମିରାଜଙ୍କୁ ଗୋଟିଏ ସଫଳତା ମିଳିଛି। ତେବେ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ ଏବଂ ହାସନ ମହମୁଦଙ୍କୁ କୌଣସି ସଫଳତା ମିଳିନାହିଁ।